ପାଠ୍ୟପୁସ୍ତକ ତ୍ରୁଟି ଘଟଣା, ଅଧିକାରୀଙ୍କୁ ଘାରିଛି ଗିରଫର ଭୟ। ଆଜି ପୁଣି ଆଉ ୪ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦର ୪ ଜଣ ବରିଷ୍ଠ ଅଧିକାରୀ ଆଗୁଆ ଜାମିନ ଆବେଦନ କରିଛନ୍ତି। ଦିଲୀପ କୁମାର ସାହୁ, ପ୍ରଲିପ୍ତା ମିଶ୍ର, ଭାରତୀ ଟୁଡୁ, କିଶୋର କୁମାର କରଙ୍କର ଆଗୁଆ ଜାମିନ ଆବେଦନ। ପୂର୍ବରୁ ପ୍ରକାଶନୀ ସଂସ୍ଥାର ଅନୁପମ ଘୋଷ ଏବଂ ଅସୀମ କୁମାର ଘୋଷ ଆଗୁଆ ଜାମିନ ଆବେଦନ କରିଛନ୍ତି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସ୍ସିଇଆରଟି କ୍ରାଇମବ୍ରାଞ୍ଚର ତନାଘନା ଜାରି ରଖିଛି। ଦୀର୍ଘ ସମୟ ଧରି ଏସ୍ସିଇଆରଟି କର୍ମଚାରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। 55ଟି ବହିକୁ ନେଇ ତଦନ୍ତ ଚଳାଇଛି ଟିମ୍। ତେବେ ବହି ପ୍ରସ୍ତୁତିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ସୋପାନରେ କ'ଣ କ'ଣ କାମ ହୋଇଛି, ସେ ନେଇ ତଥ୍ୟ ସଂଗ୍ରହ କରାଯାଇଛି। ବହି ପ୍ରକାଶ ପୂର୍ବରୁ ବିଶେଷଜ୍ଞମାନେ ବହିକୁ ଯାଞ୍ଚ କରିଥିଲେ। କେଉଁ ବହିର ଦାୟିତ୍ୱ କାହା ପାଖରେ ଥିଲା, କିଏ ବହିର ବିଷୟବସ୍ତୁ ପ୍ରସ୍ତୁତ କରିଥିଲେ, କିଏ ଡେଭଲପ୍ କରିଥିଲେ ଏବଂ ଫାଇନାଲ ଆପ୍ରୁଭାଲ କାହା ପାଖରେ ହୋଇଥିଲା, ସେ ନେଇ କର୍ମଚାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ କିଛି ଛାପାଖାନା ମଧ୍ୟ ଏବେ କ୍ରାଇମବ୍ରାଞ୍ଚର ନଜରରେ ରହିଛି। ସେମାନଙ୍କ ତଥ୍ୟ ମଧ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଛି। ତଦନ୍ତରେ କେଉଁମାନଙ୍କର ଭୂମିକା ସାମ୍ନାକୁ ଆସିବ, ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସିଧାସଳଖ କଟକ ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ଅଜୟ ଦାସ। ଅଧିକ ଆଲୋଚନା କରିବା। ଅଜୟ, ଯେତେ ଯେତେ ସମୟ ଆଗକୁ ବଢୁଛି, ଅର୍ଥାତ୍ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହୁଛି, ଅଧିକାରୀଙ୍କୁ ଗିରଫ ଭୟ ମଧ୍ୟ ଘାରୁଛି। ୪ ଜଣ ଅଧିକାରୀ ପୁଣି ଥରେ ଆଗୁଆ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ। କ'ଣ ଅଧିକ ଅପଡେଟ୍ ରହୁଛି ଅଜୟ ଏହାକୁ ନେଇକି?
ଦେଖନ୍ତୁ ଅଲୌକିକ, ପାଠ୍ୟପୁସ୍ତକରେ ବିଭ୍ରାଟ ପ୍ରସଙ୍ଗକୁ ନେଇ ଯେତେବେଳେ ତଦନ୍ତ ଆରମ୍ଭ ହେଲା, ସେତେବେଳେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ପ୍ରୋ ଆକ୍ଟିଭ ମୋଡ଼ରେ ରହିଲା। ପ୍ରଥମତଃ ସେମାନେ ମନୋଜ ପାଢ଼ୀ, ପୂର୍ବତନ ନିର୍ଦ୍ଦେଶକ ଏସ୍ସିଇଆରଟିର, ତାଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କର ଜାମିନ ଯେହେତୁ ନାମଞ୍ଜୁର ହେଇଛି, ସେ ବର୍ତ୍ତମାନ ଜେଲରେ ରହିଛନ୍ତି। ଏବଂ ଦ୍ୱିତୀୟ ଦଫାରେ କ୍ରାଇମବ୍ରାଞ୍ଚ ବିଭିନ୍ନ ପ୍ରକାର ତଥ୍ୟ, କାଗଜପତ୍ର ସବୁକିଛି ବିଭିନ୍ନ ଜାଗାରେ ଛାପା ମାରିକି, ଅର୍ଥାତ୍ ସେଠାରେ ଅନୁସନ୍ଧାନ ଜାରି ରଖି ନିଜ କବ୍ଜାକୁ ନେଇ ଆସିଛି। ଗତକାଲି ଆଇଜି ଏକଥା କହୁଥିଲେ ଯେ ସେସବୁ କାଗଜ ମରାମତ ହେଇଛି ଏବଂ ତା ଉପରେ ତନତନ କରିକି ଏକ୍ସପର୍ଟ ଟିମ୍ ତର୍ଜମା କରୁଛି। ଏବଂ ଏହା ଭିତରେ ଆପଣ ଯେମିତି କହିଲେ, ଅଡ଼ୁଆ ବଢ଼ୁଛି ବିଭିନ୍ନ ଅଧିକାରୀମାନଙ୍କ ପାଇଁ ଏବଂ ଯେଉଁ ଛାପା ପ୍ରକାଶନ ସଂସ୍ଥା ପାଇଁ। ପୂର୍ବରୁ ମନେ ଅଛି, 2 ଜଣ ଛାପା ପ୍ରକାଶନ ସଂସ୍ଥାର ଆଗୁଆ ଜାମିନ ଆବେଦନ କରିଥିଲେ ପ୍ରାୟ 4 ଦିନ 3 ଦିନ ତଳେ ହାଇକୋର୍ଟରେ। ଏବଂ ଆଜି ଯଦି କହିବା, 4 ଜଣ ଅଧିକାରୀ, ଯେଉଁମାନଙ୍କ ଭିତରେ ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଶିକ୍ଷକ ପ୍ରଶିକ୍ଷଣ ପରିଷଦର ଏମାନେ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଭିତରେ ବରିଷ୍ଠ ଅଧିକାରୀ 3 ଜଣ ଅଛନ୍ତି ଏବଂ ଜଣେ କର୍ମଚାରୀ ଅଛନ୍ତି। ଏମାନେ ଆଗୁଆ ଜାମିନ ଆବେଦନ କରିବାର ଅର୍ଥ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ପ୍ରମାଣ ପାଇଛି, ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ କହିଥିଲା ଯେ ଏମାନେ କୌଣସି ସୁପରଭିଜନ, କୌଣସି ପ୍ରକାର କୋଅର୍ଡିନେସନ ଏବଂ କୌଣସି ପ୍ରକାର କମ୍ପାଇଲ୍ ଏସବୁ ଜିନିଷକୁ ତଦାରଖ ନ କରିକି ଗୋଟେ ପ୍ରକାର ଅତ୍ୟନ୍ତ ଅବହେଳା ମନୋବୃତ୍ତି ବା ଅତ୍ୟନ୍ତ ଖରାପ ମନୋଭାବ ରଖିକି ଆକୁ ପ୍ରକାଶନ ପାଇଁ ଦେଇଛନ୍ତି। ଯେଉଁଭଳି ଭାବରେ ପାଠ୍ୟପୁସ୍ତକରେ ଗୁରୁତ୍ୱର ସହିତ ତର୍ଜମା କରାଯାଏ, ସେଭଳି ଆଦୌ କରାଯାଇ ନାହିଁ। ତେଣୁ ମନୋଜ ପାଢ଼ୀକୁ ସେମାନେ ଗିରଫ କଲେ। ପରବର୍ତ୍ତୀ ଅବସ୍ଥାରେ ଏ ଗିରଫଦାରୀ ସଂଖ୍ୟା ଆହୁରି 3ରୁ 4 ବଢ଼ିପାରେ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ କହିଥିଲେ। ଏବଂ ତାର ଫଳସ୍ୱରୂପ ଆପଣ ଦେଖୁଛନ୍ତି, ମାନ୍ୟବର କୋର୍ଟଙ୍କ ଆଗରେ ହାଜର ହେଇଛନ୍ତି, ଯେଉଁମାନଙ୍କ ପାଇଁ ସେ ତଥ୍ୟ, ସେ କାଗଜ, ସେଇ ଦସ୍ତାବିଜ ଅଛି, ସେଥିରେ ଯାହା ସବୁ ପ୍ରମାଣ କ୍ରାଇମବ୍ରାଞ୍ଚକୁ ହସ୍ତଗତ ହେଉଛି, ତାକୁ ଆଧାର କରିକି ସେମାନେ ଆଶଙ୍କା କଲେଣି ଯେ କୌଣସି ମୁହୂର୍ତ୍ତରେ ଆମ ଉପରେ ମଧ୍ୟ ଚଡ଼କ ପଡ଼ିପାରେ, ଅର୍ଥାତ୍ ଗିରଫ ଆମେ ହେଇପାରୁ। ତେଣୁ ସେଥିପାଇଁ ଏ ଅଧିକାରୀମାନେ ଆଗୁଆ ଜାମିନ ଆବେଦନ କରିଛନ୍ତି। ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆ ଉପରେ ଶୁଣାଣି କରିବେ। କିନ୍ତୁ
ତେବେ ଅଜୟ, ଇଏ ଗୋଟେ ତଦନ୍ତ ପ୍ରକ୍ରିୟା ଯେତେ ଲମ୍ବା ହେଉଛି, ଅର୍ଥାତ୍ ଯେତେ ଯେତେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ନିଜର ଦୋଷ ତ୍ରୁଟି ରହିଛି ବୋଲି ସେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି, କ୍ରାଇମବ୍ରାଞ୍ଚର ସ୍କାନରକୁ ସେମାନେ ଆସିପାରନ୍ତି, ଜେଲ୍ ଯିବାକୁ ପଡ଼ିପାରେ। ତେଣୁ ଇଏ ସବୁ ବ୍ୟବସ୍ଥାକୁ ସେମାନେ ଆଖି ଆଗରେ ରଖି ଆଗୁଆ କୋର୍ଟଙ୍କର ଦ୍ୱାରସ୍ଥ ହେଉଛନ୍ତି, ଜାମିନ ଆବେଦନ କରୁଛନ୍ତି, ଏହା ମଧ୍ୟ କୁହାଯାଇପାରେ।
ନାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏ ତଦନ୍ତ ଲମ୍ବା ହେବ, କାରଣ ଏଇ ଯେଉଁ ଦୁର୍ନୀତି ହେଇଛି ବା ଯେଉଁ ଖୋଳତାଡ଼ ଚାଲିଛି, ତାର ଚେର ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଲମ୍ବା କରିକି ସାରିବ। କାରଣ ଏତେ ଛୋଟ ଭାବରେ ଏ 2-4 ଜଣଙ୍କର ସମ୍ପୃକ୍ତିରେ ଏତେ ବଡ଼ ଘୋଟାଲା ହେଇପାରିବ ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ଯେତିକି ଯେତିକି ଆଗଉଛି, ସେ ଅଧିକାରୀମାନେ ଅନୁମାନ କରିନେଇଛନ୍ତି, ଠଉରେଇ ନେଇଛନ୍ତି ଯେ ସେମାନଙ୍କର ସମ୍ପୃକ୍ତି ପ୍ରାୟତଃ କ୍ରାଇମବ୍ରାଞ୍ଚ ଏଥିରୁ ପାଇବ, ନହେଲେ ଆଗୁଆ ଜାମିନ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଏତିକି ଖାଲି ଆପଣଙ୍କୁ କହିବି ଯେ ଏଇ ଯେଉଁ 4 ଜଣ କଲେ କିମ୍ବା ସଂସ୍ଥାର 2 ଜଣ କଲେ, ସେମାନଙ୍କ ବ୍ୟତୀତ ଆହୁରି କିଛି ଲୋକ ମଧ୍ୟ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛନ୍ତି, ଯେଉଁଟା ଟିକେ କଚ୍ଛପ ଗତିରେ ସେ ପ୍ରକାଶ କରୁନାହାନ୍ତି କ୍ରାଇମବ୍ରାଞ୍ଚ, ଯେହେତୁ ତଦନ୍ତରେ ବାଧା ହେବ। ଆପଣ ଦେଖିବେ ଗିରଫଦାରୀ ବଢ଼ିବ। ରଥଯାତ୍ରାର ପ୍ରକ୍ରିୟା ଏବେ ସବୁଆଡ଼େ ସମସ୍ତଙ୍କର ନିବଦ୍ଧ ରହିଛି ନଜର ରଥଯାତ୍ରା ଉପରେ। ଯେତିକି ଯେତିକି କାଗଜପତ୍ରର ତର୍ଜମା ସରିବ ଆଉ ରଥଯାତ୍ରାର ଭିଡ଼ ଟିକେ କମିବ, ତାପରେ ନିଶ୍ଚିତ ଭାବରେ ଏ ଘଟଣା ଉପରେ ଗିରଫଦାରୀ ବଢ଼ିବ କହିପାରିବା ଆମେ। ଆଲୌକିକ।
ଆଗକୁ ବଢ଼ିବ ଏବଂ ଯେଉଁ ଯେଉଁ ଅଧିକାରୀଙ୍କର ନାଁ ସାମ୍ନାକୁ ଆସିବ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ସ୍କାନରକୁ ଆଣିବ, ଅଧିକ ପଚରାଉଚରା କରିବ। କିନ୍ତୁ ଏହାରି ମଧ୍ୟରେ ବଡ଼ ଖବର ଯାହା ଆସୁଛି ଯେ 4 ଜଣ ଅଧିକାରୀ ଆଗୁଆ ଜାମିନ ଆବେଦନ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ଅଜୟ।